ଆଜିକୁ 7 ଦିନ ହେବ ପଶୁ ଚିକିତ୍ସାଳୟରେ ଡାକ୍ତର ନଥିବାରୁ ପଶୁପାଳକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜିକୁ 4 ଦିନ ହେବ ଇନ୍ଦ୍ରମଣି ଜେନାଙ୍କ ଛେଳି ରୋଗାକ୍ରାନ୍ତ ହେବା ଫଳରେ ଛେଳିକୁ ନେଇ କେନ୍ଦୁଝର ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ ଆସିଥିବା ବେଳେ ଡାକ୍ତର ନଥିବାରୁ ନିରାଶ ହୋଇ ଫେରିବା ବେଳେ ଯଦି ତାଙ୍କ ଛେଳିର କିଛି ହୁଏ ତେବେ ସରକାର ଦାୟୀ ରହିବେ ବୋଲି କହିଛନ୍ତି। ଏହା ବାବଦରେ ସଦର ଉପଖଣ୍ଡ ସ୍ତରୀୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ପଚାରିବାରୁ ସେ କିଛି କହିବା ପାଇଁ ମନା କରିଦେଇଥିଲେ। ତେବେ ଆଜିକୁ 7 ଦିନ ହେବ 22ଟି ପ୍ରାଣୀ ଚିକିତ୍ସା କେନ୍ଦ୍ରର ପ୍ରାଣୀ ଚିକିତ୍ସକମାନେ ଶାନ୍ତିପୂର୍ଣ୍ଣ ଧାରଣାରେ ଥିବାରୁ ଅନେକ ସ୍ଥାନରେ ପଶୁପାଳକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ସୂଚନା ମିଳୁଛି। ଯାହାଫଳରେ ସରକାରଙ୍କ ଦ୍ୱାରା କରାଯାଇଥିବା ମୁଖ୍ୟମନ୍ତ୍ରୀ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ପାଇଁ ଉଦ୍ଦିଷ୍ଟ ଆମ୍ବୁଲାନ୍ସ ସେବା ମଧ୍ୟ ବାଧାପ୍ରାପ୍ତ ହେଉଛି।
ଛେଳିର ଜ୍ୱର ହେଉଛି ଆଉ ସିଏ ଛୁଆ ଦୁଇଟା ଜନ୍ମ କରିକି ମରିଯାଇଛି। ସେଇଟାରେ ଆଉ ତାକୁ ଜ୍ୱର ଆସୁଛି ଯେ ମୁଁ ଆସିଲା ବେଳେ ଡକ୍ଟର ମାନେ କେହି ନାହିଁ।
ସବୁ କ'ଣ କରୁଛନ୍ତି ଡକ୍ଟରମାନେ?
ସବୁ ମାନେ ବସିଛନ୍ତି, ତାଙ୍କର ଗୋଟେ ଗ୍ୟାଙ୍ଗ ହେଇକି।
ଷ୍ଟ୍ରାଇକ୍ରେ?
ଷ୍ଟ୍ରାଇକ୍ରେ ବସିଛନ୍ତି। ଆଉ ମୁଁ କ'ଣ କରିବି? ସେ ମୋ ଛେଳି ମରିବ କି ବଞ୍ଚିବ, ତୁମ ଘରେ ନେଇକି ଗତେଇ ଦେବି।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଜିହ୍ୱା ନ୍ୟୁଜ୍।